ପଞ୍ଜାବ ଆଦମପୁର ସ୍ଥିତ ଏୟାରବେସରେ ଆଜି ସକାଳୁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଏୟାରବେସରେ ମୋଦି ଏୟାରଫୋର୍ସ ଯବାନଙ୍କୁ ଭେଟିଥିଲେ। ଏହା ସେହି ଆଦମପୁର ଏୟାରବେସ୍ ଯାହାକୁ ପାକିସ୍ତାନ ଟାର୍ଗେଟ କରି ଉଡ଼ାଇ ଦେଇଥିବା ଦାବି କରିଥିଲା। ବାୟୁସେନା ଯବାନଙ୍କୁ ଭେଟିବା ବେଳେ ପ୍ରଧାନମନ୍ତ୍ରୀ ବେଶ୍ ଖୁସି ଥିଲେ। ସେଭଳି ଯବାନଙ୍କ ଭିତରେ ମଧ୍ୟ ଖୁସି ଦେଖିବା ପାଇଁ ମିଳିଥିଲା। ଭରପୁର ଜୋଶ୍ରେ ଥିଲେ ଯବାନମାନେ। ଏନେଇ ପ୍ରଧାନମନ୍ତ୍ରୀ ନିଜ ଜୋଶ ଆକାଉଣ୍ଟରେ ଲେଖିଛନ୍ତି, ଆଜି ସକାଳେ ଏୟାରଫୋର୍ସ ଷ୍ଟେସନ ଆଦମପୁର ଯାଇ ସାହସୀ ଯୋଦ୍ଧାଙ୍କୁ ଭେଟିଥିଲି। ସାହସ, ଦୃଢ଼ ସଂକଳ୍ପ ଏବଂ ନିର୍ଭୟର ପ୍ରତୀକ ଯୋଦ୍ଧାଙ୍କ ସହିତ ରହିବା ଅନୁଭବ ବେଶ୍ ଖାସ୍। ମୁଁ ସଶସ୍ତ୍ର ବଳ ପ୍ରତି ସର୍ବଦା କୃତଜ୍ଞ। ପହଲଗାମ ହମଲା ପରେ ପ୍ରତିଶୋଧ ନେବା ପାଇଁ ଅପରେସନ ସିନ୍ଦୁର ଜରିଆରେ ଆମ ବୀର ଯବାନମାନେ ନିଜର ଅଦମ୍ୟ ସାହସ ଦେଖାଇଥିଲେ। ତିନି ସେନା ନିଜର ସାହସ ବଳରେ ପାକିସ୍ତାନକୁ ଧୂଳି ଚଟାଇଲା, ଆତଙ୍କୀଙ୍କୁ ସଫା କଲା। ଗତକାଲି ଭାରତର ବୀର ଯବାନଙ୍କୁ ସଲାମ କରିଥିବା ବେଳେ ସେମାନଙ୍କର ସାହସ ତ୍ୟାଗକୁ ସବୁ ମା ଏବଂ ଭଉଣୀଙ୍କୁ ସମର୍ପିତ କରିଥିଲେ। ଆଉ ଆଜି ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ।